ଦୀର୍ଘଦିନ ଧରି କୋର୍ଟରେ ହାଜର ହେଉନାହାନ୍ତି କି ପୋଲିସ ଖୋଜି ପାଉନାହିଁ, ଶେଷରେ ଲଟକା ଜାରି ହେଉଛି। ଏ ଲଟକା ଏଇଥିପାଇଁ ଯେ ଯେଉଁ ଅଭିଯୁକ୍ତଙ୍କ ନାଁରେ NBW ଜାରି ହେଇଛି, ଦୀର୍ଘଦିନ ଧରି ପୋଲିସ ସେମାନଙ୍କୁ ଖୋଜି ପାଉନାହିଁ। ସେ ନେଇ ଏବେ ପରିବାର ଲୋକଙ୍କୁ ବାରମ୍ବାର ଅବଗତ କରିବା ପରେ ଏବଂ ପଚରାଉଚରା କରିବା ପରେ ଅଞ୍ଚଳର ଲୋକଙ୍କୁ ଶେଷରେ ଲଟକା ଜାରି ହେଉଛି ଏବଂ ଥାନା ପକ୍ଷରୁ ଏଭଳି ଭାବେ ବର୍ତ୍ତମାନ ଏ ଲଟକା କାନ୍ଥରେ ବାଡ଼ରେ ମରାଯାଉଛି। ଏବଂ CrPC 82 ଅନୁସାରେ ଯଦି ଦେଖିବା ଯେ ପ୍ରଥମେ NBW ଯଦି ଏକ୍ଜିକ୍ୟୁଟ୍ କରା ନଯାଇବ, ପରବର୍ତ୍ତୀ ସମୟରେ ତାକୁ ପଳାତକ ଘୋଷଣା କରାଯିବ ଏବଂ ପରେ ପରେ ଯଦି CrPC 83 ଅନୁସାରେ ଯଦି 82 ଓଭରରୁଲ୍ ହେଲା, ଅର୍ଥାତ୍ CrPC 83 ଅନୁସାରେ ତାର ସମ୍ପତ୍ତି ଆଟାଚମେଣ୍ଟ କରାଯିବ। ଇଏ ଯଦି ଦେଖିବା ଏସ.କେ ସଦାମ, ବୟସ 35, ଦୀର୍ଘ ଦିନ ହେବ ଏଭଳି ଭାବେ ପଳାତକ ରହିଛନ୍ତି। ଏଭଳି ଭାବେ ସେ ବର୍ତ୍ତମାନ ପୋଲିସ ନଜରରୁ ବଞ୍ଚୁଛନ୍ତି, ଫେରାର ଅଛନ୍ତି, ତା ସହିତ କୋର୍ଟରେ ମଧ୍ୟ ସରେଣ୍ଡର ହେଉନାହାନ୍ତି। ଏବେ ନିର୍ବାଚନ ସମୟ, NBW drive କରାଯାଉଛି। NBW issue କରିବା ପରେ ମଧ୍ୟ ପୋଲିସ ନିକଟରେ ସେ ଆସି ପହଞ୍ଚୁନାହାନ୍ତି କି କୋର୍ଟର ଆଶ୍ରୟ ନେଉନାହାନ୍ତି ଏବଂ ଏ ନେଇକି ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ ଆଜି ଏ ପ୍ରକ୍ରିୟାଟି କ'ଣ ରହିଥିଲା?
ସାର୍, ତ ସେ ଯେଉଁ ଆମର ଅଥରିଟିଙ୍କ ଅର୍ଡ଼ର ଅନୁସାରେ ଆମେ ଆଜି ଫାଷ୍ଟ ସମସ୍ତଙ୍କ ଘରୁ ଦୀର୍ଘ ଦିନ ହେଲା ଲଟକା ମାରି ଚାଲିଛି ସମସ୍ତଙ୍କ ଘରରୁ।
ଏ ଏରିଆରେ NBW କେତେ ଜଣ ଅଛନ୍ତି ନା ଜଣେ ଅଛି?
ନା, ସବୁ ଅଛନ୍ତି। ଏକ୍ଜାକ୍ଟ ଡାଟା ତ ମୁଁ କହିବି, ପରେ କହିବି।
ଏମାନେ ଦୀର୍ଘ ଦିନ ହେବ କୋର୍ଟରେ ଆଉ ଥାନାରେ ହାଜର ହେଉନାହାନ୍ତି।
ହଁ, ଏମାନେ କେବେ ବି ହାଜର ହେଉନାହାନ୍ତି।
ଆପଣ ବର୍ତ୍ତମାନ କେତେ ଦିନ ଧରିକି ଏମାନଙ୍କୁ ଖୋଜୁଛନ୍ତି ଫେରାର ବୋଲିକି ଜଣାପଡ଼ୁଛି?
ପ୍ରାୟ 3-4 ମାସ ହେଲାଣି, ଯେବେଠୁ ୱାରେଣ୍ଟ ଆସିଲାଣି ସେଇଦିନଠୁ ଆମେ ଖୋଜିବା, ଡେଲି ରେଡ୍ ଫେଡ୍ ହେଉଛି।
ବର୍ତ୍ତମାନ ଦେଖିବେ ଯେ CrPC 81 ଅନୁସାରେ ଇଏ NBW କୁ ଇସ୍ୟୁ କରାଯାଉଛି ଏବଂ NBW drive କରିବା ପରେ ଯେତେବେଳେ ଅଭିଯୁକ୍ତଙ୍କୁ ଖୋଜି ପାଉନାହାନ୍ତି, ପରବର୍ତ୍ତୀ ସମୟରେ CrPC 82 ଅନୁସାରେ ତାଙ୍କୁ ପଳାତକ ଘୋଷଣା କରାଯାଇପାରେ ଏବଂ ପରବର୍ତ୍ତୀ ସମୟରେ CrPC 83 ଅନୁସାରେ ତାଙ୍କ ସମ୍ପତ୍ତି ମଧ୍ୟ ଆଟାଚ୍ କରାଯାଇପାରେ। ଇଏ ଯେଉଁ ଅଭିଯୁକ୍ତଙ୍କ କଥା କୁହାଯାଉଛି ଏସ.କେ ସଦାମ, ଇଏ ନିଶା କାରବାରରେ ସମ୍ପୃକ୍ତ ରହିଥିଲେ ଏବଂ ଦୀର୍ଘ ଦିନ ଧରି ପୋଲିସ ନଜରରୁ ଫେରାର ରହିଥିଲେ ଏବଂ ପୋଲିସ ନଜରରୁ ଫେରାର ରହିବା ସହିତ ପରବର୍ତ୍ତୀ ସମୟରେ କୋର୍ଟରେ ମଧ୍ୟ ହାଜର ହେଉନାହାନ୍ତି। ଯେହେତୁ କୋର୍ଟରେ ହାଜର ହେଉନାହାନ୍ତି, ପୋଲିସ ତାଙ୍କୁ ଖୋଜି ପାଉନାହିଁ। ଶେଷରେ ପୋଲିସ ପାଖରୁ ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ଆସିଛି, NBW ଜାରି ହେଇଛି, ଏବେ ପୋଲିସ ପ୍ରୋସିଜର ଅନୁସାରେ ଲଟକା ଜାରି କରିଛି। କାନ୍ଥରେ ବାଡ଼ରେ ତାଙ୍କ ନାଁରେ ଏବେ NBW ଜାରି ହେଇଥିବା ନେଇ ଇଏ ଲଟକା ମାରିଛି ଏବଂ ସ୍ଥାନୀୟ ଲୋକଙ୍କୁ ନିବେଦନ କରିଛି ଯେ କୌଣସିଠାରେ ଦେଖିଲେ ପୋଲିସକୁ ଖବର ଦେବା ପାଇଁ।